ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନୋଜ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଗାଡ଼ିର ଆର୍ସି କିଭଳି ଭାବରେ ଆପଣମାନେ ଡାଉନଲୋଡ଼ କରିପାରିବେ, କାହିଁକିନା ଆପଣମାନେ ଜାଣିଛନ୍ତି ଆର୍ସି ଏବେ ପୋଷ୍ଟାଲରେ ଆଉ ଆସୁନାହିଁ। ତ କିଭଳି ଭାବରେ ଆପଣମାନେ ଆର୍ସିକୁ ଡାଉନଲୋଡ଼ କରିପାରିବେ, ଆପଣଙ୍କର ନିଜେ ଘରେ ବସି କିଭଳି ଭାବରେ ଡାଉନଲୋଡ଼ କରିପାରିବେ, ସେ ବିଷୟରେ ମୁଁ ଆଜି ଆଲୋଚନା କରିବି। ଚାଲନ୍ତୁ ଦେଖିବା, ମୁଁ ସ୍କ୍ରିନ୍ ଉପରକୁ ଯିବା। ସ୍କ୍ରିନ୍ରେ କ'ଣ କରିବା? ଏଠି ସିମ୍ପଲି ଆପଣ ଗୁଗୁଲକୁ ଯିବେ। ଗୁଗୁଲରେ ଏଇଠି ଆପଣମାନେ ଆର୍ସି ଡାଉନଲୋଡ଼ ବୋଲି ଲେଖିଦେବେ, ଅର୍ଥାତ୍ ପରିବହନ ୱେବସାଇଟ୍କୁ ବି ଯାଇକି କରିପାରିବେ। ଦେଖନ୍ତୁ, ଆର୍ସି ଡାଉନଲୋଡ଼ ହେଲା ପରେ ଆର୍ସି ବୁକ୍ ବୋଲି ଫାଷ୍ଟ ଆପଣମାନଙ୍କୁ ଆସିଗଲା। ଏଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ଏଇଠି ଆପଣମାନଙ୍କୁ ମଗାଯିବ। ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ଓ ଆପଣଙ୍କର ଗାଡ଼ି ନମ୍ବର ଦେଇଦେବେ। ଗାଡ଼ି ନମ୍ବର ଦେଲା ପରେ ଆପଣଙ୍କୁ ଚେଚିସ୍ ନମ୍ବର ମାଗାଯିବ। ଚେଚିସ୍ ନମ୍ବର ଆପଣ କେଉଁଠି ପାଇବେ? ଆପଣଙ୍କର ଟ୍ୟାକ୍ସ ଇନଭଏସ୍ରେ ବି ପାଇପାରିବେ। ଟ୍ୟାକ୍ସ ଇନଭଏସ୍ ଆପଣମାନଙ୍କୁ ଯେଉଁଟା ମିଳିଥିବ, ଏ ଯେଉଁ ଟ୍ୟାକ୍ସ ଇନଭଏସ୍ ଗାଡ଼ି କିଣିଲା ବେଳେ, ତ ସେ ଟ୍ୟାକ୍ସ ଇନଭଏସ୍ରେ ବି ଥିବ, ଆପଣଙ୍କ ଇନ୍ସୁରାନ୍ସ କପିରେ ବି ଥିବ। ଦେଖନ୍ତୁ, ଟ୍ୟାକ୍ସ ଇନଭଏସ୍ରେ ମୋର ଯେହେତୁ ଅଛି, ତେବେ ମୁଁ ଏଠି ଟ୍ୟାକ୍ସ ଇନଭଏସ୍ରେ ଉପରେ କ୍ଲିକ୍ କରିଦେଉଛି। ଦେନ୍ ଭ୍ୟାଲିଡେଟେଡ଼ ଉପରେ କ୍ଲିକ୍ କଲି, ଏଠି ଓକେ କଲି। ଦେନ୍ ଏଠି ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଏଠି ଶୋ କରିବ। ଦେନ୍ ଜେନେରେଟ୍ OTP ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୋବାଇଲକୁ OTP ଯିବ। ଯେଉଁଟା ବି ଆପଣମାନେ ସୋରୁମ୍ରେ କିଣିଲା ବେଳେ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେ ମୋବାଇଲ୍ ନମ୍ବରକୁ ଆପଣମାନଙ୍କୁ ମୋବାଇଲ OTP ଗୋଟେ ଯିବ। OTP ଗଲା ପରେ ସେ OTPକୁ ଏଠି କ୍ଲିକ୍ କରିବେ, ଏଠି ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଶୋ ଡିଟେଲ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆର୍ସି ଏଠି ଡାଉନଲୋଡ଼ ହେଇଗଲା। ଆର୍ସି ବର୍ତ୍ତମାନ କ'ଣ କରିବେ? ପ୍ରିଣ୍ଟ କରିବେ। ପ୍ରିଣ୍ଟ କଲେ ଦେଖନ୍ତୁ ଏମିତି ଆସୁଛି। ତେଣୁକରି ଏଇଠି ଆପଣମାନେ ଯାଇକି ସେଭ୍ ଏଜ୍ PDF ଉପରେ କ୍ଲିକ୍ କରିକି ଆପଣମାନେ ସେଭ୍ କରିଦିଅନ୍ତୁ। ଯେକୌଣସି ଆପଣମାନଙ୍କର ଯେଉଁଠି ବି ସେଭ୍ କରିପାରିବେ। ସେଭ୍ କରିକି ଏଠି ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ବାସ୍, ଇଏ ହେଉଛି ଗୋଟେ ପ୍ରୋସିଡ଼ିଓର, ଯେମିତିକି ଆପଣମାନେ କିଭଳି ଭାବରେ ଆର୍ସି ଡାଉନଲୋଡ଼ କରିପାରିବେ। ଆଉ ଯେଉଁମାନଙ୍କର ଇନ୍ସୁରାନ୍ସ ପାଇଁ କିଛି ଇସ୍ୟୁ ରହୁଛି, ମୋତେ କମେଣ୍ଟ ସେକ୍ସନରେ ମୋର ଡେସ୍କ୍ରିପସନ୍ରେ ଦେଇଛି। ଇନ୍ସୁରାନ୍ସ ପାଇଁ ଯେକୌଣସି ଗାଡ଼ିରେ ହେଉ, ଯଦି ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଆପ୍ ନମ୍ବର ଅଛି। ଦେନ୍ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।